ନମସ୍କାର ସମସ୍ତଙ୍କୁ, ପୁଣି ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଚଳିତ ନିର୍ବାଚନର ସମସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଉପଲବ୍ଧ କରାଇ ସାରିଛୁ। ଆପଣଙ୍କ ହାତ ମୁଠାରେ ଯେ ଗୋଟିଏ କ୍ଲିକ୍ରେ ଆପଣ ପାଇପାରିବେ। ଟାଇପ୍ କରନ୍ତୁ, ୟୁଟ୍ୟୁବରେ ଯାଇକି ଟାଇପ୍ କରନ୍ତୁ ଭିଡ଼ିଓର ଟାଇଟେଲ୍, ଆପଣ ଯାହା ଯେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି ଟାଇପ୍ କରନ୍ତୁ ତା ଟାଇଟେଲ୍ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରନ୍ତୁ ଏବଂ ପାଇଯାଆନ୍ତୁ ସବୁକିଛି ଡିଟେଲ୍ସ ଓଡ଼ିଆରେ। ତ ଆରମ୍ଭ କରିବା। ଆଜି ଭିଡ଼ିଓଟି ଆସିଛି ଯେ ଡେଟ୍ ପାଇଁ, କାଉଣ୍ଟିଂ ପାଇଁ, ଯେଉଁ ଚଳିତ ନିର୍ବାଚନ ଚାଲିଥିଲା ବା ଆଗକୁ ଅଛି, କାଉଣ୍ଟିଂ ପାଇଁ ଆସିଯାଇଛି, ଲେଟର୍ ଆସିଯାଇଛି, ସ୍ପେଶାଲ ଲେଟର୍ ଆସିଛି, ଅଫିସ୍ ଅର୍ଡ଼ର। ଏଇଟା କେବଳ ଡେମୋ ଲେଟର୍ରେ ଆପଣମାନଙ୍କୁ ଜଣାଇବା ପାଇଁ କେମିତି ଲେଟର୍ ଆସୁଛି ଆଉ କେମିତି କେମିତି ବିଭାଗରେ, କେଉଁ କେଉଁ ବିଭାଗରେ ଆପଣମାନଙ୍କୁ ଦିଆଯିବ, ପୋଷ୍ଟିଂ ଦିଆଯିବ ବା କେଉଁ କେଉଁ ବିଭାଗ ସେଠି ତିଆରି କରାଯାଇଛି, ଯେଉଁଥିରେ କି ଯେମିତିକି ଆମେ ଇଲେକ୍ସନ୍ କଥା ଯଦି ଚିନ୍ତା କରିବା, ଯେମିତିକି polling officer, first polling officer, second polling officer, presiding officer ଏବଂ ପୋଲିସ ଜଣେ ଗାର୍ଡ଼ ରଖି ରୁହନ୍ତି ଏବଂ ଏମିତି ଯେମିତି ସେକ୍ଟର ଅଫିସର ରୁହନ୍ତି, ସେମିତି କାଉଣ୍ଟିଂ ବେଳେ ମଧ୍ୟ କେଉଁ କେଉଁ ବିଭାଗ କ୍ରିଏଟ୍ କରାଯାଏ, ଯେଉଁ ଯେଉଁ ବିଭାଗରେ ଆପଣମାନେ ସେଥିରେ ନିଯୁକ୍ତି ହେବେ ବା ଯଦି କେଉଁମାନେ ଜାଣିବା ପାଇଁ ଇଚ୍ଛା ଥିବ, ଏଇସବୁ ଜିନିଷକୁ ମଧ୍ୟ ଜାଣିପାରିବେ। ତେବେ ଦେଖିବା, ଲେଟରଟି ଦେଖିବା। 22/2ରେ ହେଇଛି। The following officers or staffs are ordered to remain on duty as assigned below for counting of polled ballot papers on dated 26, 27, 28 ତାରିଖ, 3 ଦିନ ଧରିକି ଗଣନା କରାଯିବ, କାଉଣ୍ଟିଂ କରାଯିବ। With respect to PRI's election 2022, they are directed to report the undersigned at college, SOM college, ଯେକୌଣସି କଲେଜ ଆପଣଙ୍କୁ ଆସିବ, ବାଇ 7 AM, ଅର୍ଥାତ୍ 7 AM, 7ଟା ବେଳେ ଆପଣଙ୍କୁ ଜଏନ୍ କରିବାକୁ କୁହାଯିବ, ଯେଉଁମାନଙ୍କର କାଉଣ୍ଟିଂ ପାଇଁ ଆସିଥିବ letter. The counting will start at 8 AM sharp. 8ଟା ବେଳକୁ ଆରମ୍ଭ ହେଇଯିବ counting. During the entire counting process, decorum and discipline shall be maintained positively. ଏସବୁ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରାଯିବ। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ସହଯୋଗ କାମନା କରି ଲେଟରଟି ଲେଖାଯାଇଛି। ଯେଉଁ ଯେଉଁ ଷ୍ଟାଫ୍ମାନଙ୍କର ଲିଷ୍ଟ ଆସିଛି, ସେଇମାନେ ଯିବେ। ଏଇଟା କେବଳ ଡମି, ଏଇଟା ଆପଣଙ୍କର ନୁହଁ। ଆପଣଙ୍କର ଯେଉଁ ବ୍ଲକରେ ଅଛି ବା ଯେଉଁ ବିଓଙ୍କର, ବିଡ଼ିଓଙ୍କର ଅଣ୍ଡରରେ ଅଛି, ଇଲେକ୍ସନ୍ ଅଫିସରଙ୍କ ଅଣ୍ଡରରେ, ଆପଣ ସେଇ ଇଲେକ୍ସନଙ୍କ ଅଫିସରଙ୍କ ଅଣ୍ଡରରୁ ଯେତେବେଳେ ଲେଟର ପାଇବେ, ଆପଣ ଜଏନ୍ କରିବେ। ତେବେ ମୁଁ କେବଳ ଜାଣିବା ପାଇଁ ଜୋନ୍ ଯେମିତି 35, ଜୋନ୍ 36 ଏବଂ ଜୋନ୍ 37 ପାଇଁ ତିନିଟା ଗ୍ରୁପ୍ କରାଯାଇଛି କାଉଣ୍ଟିଂ ପାଇଁ। ଏଥିରେ ମଧ୍ୟ ମୁଖ୍ୟ ଜିନିଷ ରହିଛି, ସିରିଏଲ୍ ନମ୍ବର ରହିଛି, ଡେଟ୍ ଅଫ୍ କାଉଣ୍ଟିଂ ଦିଆଯାଇଛି, ଟିମ୍ ନମ୍ବର ରହିଛି, ତା ସହିତ କାଉଣ୍ଟିଂ ସୁପରଭାଇଜର ଜଣେ ରହିଛନ୍ତି, ଯିଏକି କାଉଣ୍ଟର ଯେଉଁ କାଉଣ୍ଟିଂ ଚାଲିଥିବା ବେଳେ ସେ ସୁପରଭାଇଜ କରିବେ। କାଉଣ୍ଟିଂ ଆସିଷ୍ଟାଣ୍ଟ ରହିଛନ୍ତି one, counting assistant two, group D staff ଜଣେ ରହିଛନ୍ତି। କାଉଣ୍ଟିଂ ଆସିଷ୍ଟାଣ୍ଟ ୱାନ୍, ଟୁ ସେମାନେ ଗଣନା କାର୍ଯ୍ୟରେ ସାହାଯ୍ୟ କରିବେ। ବହୁ ମାତ୍ରାରେ କାଉଣ୍ଟିଂ କାର୍ଯ୍ୟରେ ସେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ବା ନିଜକୁ ସେଥିରେ ଏନଗେଜ୍ କରାଇବେ। ଆଉ ଗ୍ରୁପ୍ ଡି ଷ୍ଟାଫ୍ ରହିଛନ୍ତି, ସେମାନଙ୍କୁ ହେଲ୍ପ କରିବା ପାଇଁ, ଯେଉଁମାନେ ବାକ୍ସ ଉଠାଇବା, କେଉଁଠୁ ଆଣିବା ବା ବାକ୍ସର ସିଲ୍ ଖୋଲିବା ଇତ୍ୟାଦି ଇତ୍ୟାଦି କାମରେ ସେମାନେ ହେଲ୍ପ କରିବେ। ପୁରା କାମକୁ ଲକ୍ଷ୍ୟ କଲେ ସମସ୍ତଙ୍କର ମିଳିତ ସହଯୋଗ, ଯେହେତୁ ଟିମ୍ ୱାର୍କ ଏଇଟା କୁହାଯାଏ, ଟିମ୍ ୱାର୍କର କାମ ରହିଛି। ତେବେ ଏଥିରେ ମଧ୍ୟ ଗୋଟେ କ୍ୟାଟାଗୋରୀ ରହୁଛି, ରିଜର୍ଭ କାଉଣ୍ଟିଂ ପର୍ସନାଲ ରହୁଛନ୍ତି। ଯେମିତିକି ଇଲେକ୍ସନ୍ ବେଳେ କିଛି ରିଜର୍ଭ ରୁହନ୍ତି, ସେମିତି ଏଇଠି ମଧ୍ୟ କିଛି ରିଜର୍ଭ କାଉଣ୍ଟିଂ ପର୍ସନାଲ ରହୁଛନ୍ତି। ଯଦି କାହାର ଦେହ ଖରାପ ହେଉଛି, କିଛି କିଏ ଆବସେଣ୍ଟ ରହୁଛି କିଛି ବି କାରଣରୁ, ଜଣକୁ ଆପଣ ରିଜର୍ଭ ବାଲାଙ୍କୁ ଆପଣ ଲଗେଇ ପାରିବେ ସେଥିରେ ବା ରିଜର୍ଭ ବାଲା ଅନ୍ୟ କିଛି କାରଣ ମଧ୍ୟ ଲାଗିପାରିବେ। ତେବେ ଏହାପରେ ରହୁଛି, ଦେଖନ୍ତୁ, ଗୋଟେ ନଜର ପକାନ୍ତୁ, ଓଭରଅଲ୍ ସୁପରଭିଜନ ଗୋଟେ ରହୁଛି। ଓଭରଅଲ୍ ସୁପରଭିଜନରେ ଆପଣଙ୍କର ଆସୁଛି BDO cum election officer, BDO ଯିଏକି ଯେ ସେଇ ଅଞ୍ଚଳର ବିଡ଼ିଓ ବା ଇଲେକ୍ସନ୍ ଅଫିସର ଅଛନ୍ତି, ତ ସିଏ ହେଉଛନ୍ତି ଓଭରଅଲ୍ ସୁପରଭିଜନ। ସେ ପୁରା କାଉଣ୍ଟିଂଟାକୁ ସେ ସୁପରଭାଇଜ କରିବେ, ଦେଖିବେ, ତାଙ୍କ ନଜର ରଖିବେ। ଏହା ସହିତ ଇଲେକ୍ସନ୍ ଅଫିସର ଟେବୁଲ୍, ଗୋଟେ ଇଲେକ୍ସନ୍ ଅଫିସରଙ୍କ ଟେବୁଲ୍ ରହିବ। ଟେବୁଲରେ କିଛି ରହିବେ ଯେଉଁଠିକି କାଉଣ୍ଟିଂ ଆରମ୍ଭ ହେବ, ସେଇଠି ଯେଉଁଠି କାଉଣ୍ଟିଂ କରିବେ, କେଉଁ କେଉଁ ବିଭାଗ ମୁଁ କହିଦେଉଛି। ନେକ୍ସଟ ରହୁଛି ଷ୍ଟ୍ରଙ୍ଗ ରୁମ୍ ଚାର୍ଜ। ଷ୍ଟ୍ରଙ୍ଗ ରୁମ୍ରେ ଯେଉଁଠିକି ଲକ୍ ହେଇକି ସବୁ ବକ୍ସ, ବାଲେଟ୍ ବକ୍ସ ରହିଛି, ତାକୁ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ର ଚାର୍ଜରେ କିଛି ଟିଚର ରହିଛନ୍ତି ବା କେହି ଯେଉଁ ଷ୍ଟାଫ୍ ଅଛନ୍ତି, ଅଫିସର ଅଛନ୍ତି, ସେ ଷ୍ଟ୍ରଙ୍ଗ ରୁମ୍ର ଦାୟିତ୍ୱ ରହିବେ। ସମସ୍ତଙ୍କୁ ସେଠି ଷ୍ଟ୍ରଙ୍ଗ ରୁମ୍କୁ ଛାଡ଼ିଲେ ସେଠି ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ତେଣୁ କିଛି ଜଣଙ୍କୁ ଦାୟିତ୍ୱ ଦିଆହେଇଛି ଷ୍ଟ୍ରଙ୍ଗ ରୁମ୍ର ଦାୟିତ୍ୱରେ, ଯେଉଁମାନେ କି ସେଇଠି ବାଲେଟ୍ ବକ୍ସ ପାଖରୁ ଆରମ୍ଭ କରିକି ସେମାନେ ତାକୁ ପାସ୍ କରିବେ ବା ଅନ୍ୟ ଷ୍ଟାଫ୍ଙ୍କୁ, ଏବଂ ସେଇଠି ମଧ୍ୟ ଯଦି ପୁଣି ଖାଲି ହେଲା ପରେ ବାକ୍ସ ରଖିବାର ଥାଏ, ତାହେଲେ ରଖିବେ। ଏପରେ ଆସୁଛି, ଦେଖନ୍ତୁ, ଷ୍ଟ୍ରଙ୍ଗ ରୁମ୍ ଚାର୍ଜରେ ଆପଣଙ୍କୁ କ'ଣ ଆସୁଛି ଲେଖା କହିଦେଉଛି। They are directed to ensure proper movement of polled ballot boxes from strong room to counting ballot. Ballot ବକ୍ସକୁ ସେମାନେ ଷ୍ଟ୍ରଙ୍ଗ ରୁମ୍ରୁ କାଉଣ୍ଟିଂ ଟେବୁଲ୍ ପର୍ଯ୍ୟନ୍ତ ଗ୍ରୁପ୍ ଡି ଷ୍ଟାଫ୍ଙ୍କ ଦ୍ୱାରା ଆଣିବେ ଏବଂ ସେଇଠି କାଉଣ୍ଟିଂ ଷ୍ଟାଫ୍ ଷ୍ଟାର୍ଟ ହେବ ଟେବୁଲ୍ ଉପରେ ଏବଂ ଷ୍ଟ୍ରଙ୍ଗ ରୁମ୍ର ଦାୟିତ୍ୱରେ ଥିବା ଷ୍ଟାଫ୍ ସେମାନେ ହେଲ୍ପ କରିବେ। Register has to be maintained at the strong room as well as the entrance of the counting table Counting hall to avoid any mistake. Mistake ହେବାରୁ ବର୍ତ୍ତିବା ପାଇଁ ଗୋଟେ ମେଣ୍ଟେନ୍ ହେବ ରେଜିଷ୍ଟର, ଯେଉଁ ରେଜିଷ୍ଟର କି ମେଣ୍ଟେନ୍ ହେବ କେଉଁ ଜିପିର, କେଉଁ କେଉଁ ୱାର୍ଡ଼ର କେଉଁ ବୁଥରେ କ'ଣ ବାଲେଟ୍ ବକ୍ସ କେଉଁଠି ଗଲା ବା ଟେବୁଲ୍ ଗଣାଯିବା ପାଇଁ ଗଲା ଏବଂ କେତେ ଆସିଲା, ଏ ସବୁ କିଛି ମେଣ୍ଟେନ୍ କରିବେ। ଡିଜିଟାଲାଇଜେସନ୍ କମ୍ୟୁନିକେସନ୍ ରୁମ୍ ଡ୍ୟୁଟି ରହିବେ ଜଣେ, କେତେ ଜଣ ରହିବେ, ଯେଉଁମାନେ କି କ'ଣ କ'ଣ ରିପୋର୍ଟ ହେଉଛି ସେମାନେ କମ୍ପ୍ୟୁଟରରେ ଟାଇପ୍ କରିକି ଡିଜିଟାଲାଇଜ୍ କରିବେ ଏବଂ ଅନ୍ୟମାନଙ୍କୁ ଜଣାଇବାରେ ବା ଆମର ଯଦି କହିବା ତାହେଲେ ଯେଉଁ ଅଛନ୍ତି ପୋଲିସ ପର୍ସନାଲ ହୁଅନ୍ତୁ ବା ଆଉ ମିଡ଼ିଆକୁ ହୁଅନ୍ତୁ, ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ରିପୋର୍ଟ ମଧ୍ୟ ଦେବାରେ ହେଲ୍ପ କରିବେ। ଟେବୁଲେସନ୍ ଟେବୁଲ୍ ଅଛି। ଟେବୁଲେସନ୍ ଟେବୁଲ୍ ମଧ୍ୟ ଜାଣିଛନ୍ତି ଆପଣ ଟେବୁଲେସନ୍ର କାମ କ'ଣ, ସେମାନେ ହିସାବ ପତ୍ର ସବୁ କରିବେ। ସିଲିଂ ଡ୍ୟୁଟି ଅଛି। ଯେଉଁ ସିଲିଂ ହେବ, ଯେଉଁ ମେଟେରିଆଲ୍ସ ଗଣା ସରିଲା ପରେ ପୁଣି ଗୋଟେ ସିଲିଂ ହେବ ତାଙ୍କ ତରଫରୁ, ତ ସେ ସିଲିଂ ପାଇଁ କିଛି ଦାୟିତ୍ୱ ରହୁଛନ୍ତି। They are directed to seal the ballot papers ward wise. Ward wise ସେମାନେ ସିଲ୍ କରିବେ or GP wise after counting and keep the empty ballot box separately. Empty ballot ବକ୍ସକୁ separate କରିବେ। କାଉଣ୍ଟିଂ କଲା ପରେ ଯେଉଁ ବାଲେଟ୍ ପେପର ଗୁଡ଼ିକୁ ସବୁ ସିଲ୍ କରିକି ଗୋଟେ ଜାଗାରେ ରଖିବେ। ତାପରେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ରହୁଛି। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ରେ ଆପଣମାନଙ୍କୁ ଜଣାଯିବ କିଏ କେତେ ଭୋଟ ପାଉଛନ୍ତି, କେତେ କେତେ ଆଗଉଛନ୍ତି, ଏସବୁ ଇନଫର୍ମେସନ୍ ମିଡ଼ିଆକୁ ଦେବାରେ ଆରମ୍ଭ କରିବେ। ତାପରେ ହେଉଛନ୍ତି ରିଜର୍ଭ ପର୍ସନାଲ, ଏଠି ମଧ୍ୟ କିଛି ରହୁଛନ୍ତି, ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ପୁରା ଥିଲା ଆପଣଙ୍କର ଲେଟରଟି ଏବଂ ଲେଟରରେ ଯାହା ଯାହା ଥିଲା ମୁଁ ଆପଣଙ୍କୁ କହିଦେଲି। ଏ ଯଦି ଆପଣ କିଛି ବି ହେଲ୍ପ ପାଇବେ, ସାହାଯ୍ୟ ପାଇବେ, କିଛି ବି ଜାଣିପାରିବେ, ଆଗୁଆ ପ୍ରିପେୟାର ହେଇପାରିବେ, ତାହେଲେ ବହୁତ ଭଲ କଥା। ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ସେତିକି ଆମ ପାଇଁ ଉତ୍ସାହର କାରଣ। ଆମେ ଅନେକ ଭିଡ଼ିଓ ୟା ପରେ ପରେ ଆହୁରି କିଛି ଶିକ୍ଷାଭିତ୍ତିକ କିଛି ଜାଣିବାର କଥା ନେଇକି ଆସିବୁ। ଧନ୍ୟବାଦ ସମସ୍ତଙ୍କୁ।